କରୁଛନ୍ତି ଆପଣମାନେ? ଆଜି ହେଲା ଗୁରୁବାର, ତ ମୋର ଠାକୁର ପୂଜା ସବୁକିଛି କାମ ସରିଲାଣି। ଆୟୁ ସ୍କୁଲ ଯାଇଛି ଆଉ ଇଏ ବି ପଳେଇଛନ୍ତି ସାଇଡ଼କୁ, ତ ମୁଁ ଘରେ ଏବେ ଏକା ଏକା ବସିଛି ଆଉ ତା ସହିତ ଟି ଚା ପିଉଛି। ଚୁଟି ସଫା କରିଛି, ସେ ଓଦା ଅଛି, ତାକୁ ଖୋଲିକି ଛାଡ଼ି ଦେଇଛି। କଥା ହେଇକି ମୋର ଚା ଥଣ୍ଡା ହେଇଗଲାଣି। ଫାଷ୍ଟ ଚା ପିଇ ଦେଉଛି, ତାପରେ କଥା ହେଉଛି। ଏକା ଏକା ଚା ପିଇଲେ ନା ମଜା ଲାଗେନି। ଇଏ ଘରେ ନଥିଲେ ଜମା ବି ଭଲ ଲାଗେନି, ମାନେ କିଛି ବି ଖାଇବା ପିଇବା ଏସବୁ ମିଶିକି ଖାଇଲେ ପିଇଲେ ତାର ମଜା ଗୋଟେ ଅଲଗା ନା କ'ଣ? ଦେଖନ୍ତୁ କେତିକି ଚିନି। ଚା ବନେଇଲା ପରେ ମୁଁ ଚିନି ପକେଇକି ଆଣିଛି, କାହିଁକିନା ମୋର ମନେ ନଥିଲା ଚିନି ପକେଇବା ପାଇଁ। ଆଉ ଏଇଟା ଆମ ଭଉଣୀମାନଙ୍କର ପ୍ରାୟ ହୁଏ। ମୋ ସାନ ଭଉଣୀ ବି ବେଳେବେଳେ ଚିନି ପକେଇବା ଭୁଲିଯାଏ। ମୁଁ ଭାବୁଛି ମୁଁ ଆଜି ଆପଣଙ୍କୁ କିଛି, ମାନେ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ମୋର ଶାଢ଼ୀ କଲେକ୍ସନ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ମୋର ମ୍ୟାରେଜ୍ ଟାଇମ୍ ଶାଢ଼ୀ। ଦେଖନ୍ତୁ, ଏଇଟା ମ୍ୟାରେଜ୍ ଟାଇମ୍ର ଶାଢ଼ୀ। ଏତେ ଭାରି, ମାନେ ୟାକୁ ମୁଁ ତ ବୋଧେ ବାହାଘର ପରେ ପରେ ହିଁ ବହୁତ ଥର, ବାହାଘର ପରେ ପରେ ହିଁ ପିନ୍ଧିଥିବି, ତାପରେ ତ ମୁଁ ୟାକୁ ଆଉ ପିନ୍ଧିନି। ମାନେ ବହୁତ ଦିନ ହେଲାଣି ମୁଁ ୟାକୁ ପିନ୍ଧିନି। ଇଏ ବହୁତ ଭାରି, କିନ୍ତୁ ୱାର୍କ ବଢ଼ିଆ। ଦେଖନ୍ତୁ, ୱାର୍କ ବଢ଼ିଆ। କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା? ଜଣେଇବେ କେମିତି ହେଇଛି ଶାଢ଼ୀ। ହେଲା ମୋ ପୁଅର ଫାଷ୍ଟ ବର୍ଥଡେର ଶାଢ଼ୀ। ଏଇଟା ମୋ ମାମା ଦେଇଥିଲା, ମାନେ ପାପା ଘରୁ ଆସେ ନା, ଛୁଆର ବର୍ଥଡେରେ ଆସେ, ତ ଏଇଟା ଦେଇଥିଲା ମାମା। ଏଇଟା ତାର, ଏଇଟା କୁଚ, ଏ ଟିକେ ନେଟ୍ ଟାଇପ୍ର ହେଇଛି, ବଟ୍ ନେଟ୍ ନୁହଁ, ଏଇଟା ଗୋଟେ ସେ ଟାଇପ୍ର ହେଇଛି। ଦେଖନ୍ତୁ କ'ଣ ଏଇ କପଡ଼ା ମୁଁ ଜାଣିନି। ଦେଖନ୍ତୁ, ମୁଁ ଆପଣଙ୍କୁ ୟାର ଶାଢ଼ୀ ପିନ୍ଧିକି ବି ଦେଖେଇବି, ଆପଣ ଖାଲି ଏବେ ଏମିତି ଦେଖନ୍ତୁ। କେମିତି ହେଇଛି ପ୍ଲିଜ୍ କହିବେ। ଆଉ ଏଇଟା ମୁଁ ଆଣିଥିଲି ଲୋହିଆରୁ। ମୋର ତ ପ୍ରାୟ ଶାଢ଼ୀ ଲୋହିଆରୁ ହିଁ, ତ ଦେଖିବେ କେମିତି ଲାଗୁଛି କହିବେ। ମୋତେ ବହୁତ ଜଣ ମୁଁ ଏଇ ଶାଢ଼ୀଟା ପିନ୍ଧିଲା ପରେ କୁହନ୍ତି ଅନଲାଇନ୍ ଆଣିଛ। ନାଇଁ, ମୁଁ ଏଇଟା ଅନଲାଇନ୍ ଆଣିନି, ମୁଁ ଏଇଟା ଅଫଲାଇନ୍ ଆଣିଛି ଲୋହିଆରୁ। କହିବେ କେମିତି ହେଇଛି। ତାପରେ ଏଇଟା ଗୋଟେ ଶାଢ଼ୀ। ଏଇଟା ତ ମୋତେ ବହୁତ ଭଲ ଲାଗେ। ଏଇଟା ତାର ଆଞ୍ଚଲ। ଫୁଲ୍ କେମିତି ହେଇଛି କହିବେ। ପର୍ସନାଲି ୟାର ଆଞ୍ଚଲଟା ବହୁତ ବଢ଼ିଆ ଲାଗେ। ୟାର ବି ଯଦି ଫଟୋ ଥିବ ମୁଁ ଦେଇଦେବି, ନହେଲେ ମୁଁ ତାକୁ ପିନ୍ଧିକି ବି ଆପଣଙ୍କୁ ଦେଖେଇବି। ନେକ୍ସଟ ଶାଢ଼ୀ ଏଇଟା ବି ମୋ ପୁଅର ବର୍ଥଡେ, ଫାଷ୍ଟ ବର୍ଥଡେର ଶାଢ଼ୀ। ଏଇଟା ମୁଁ କରିଥିଲି ମୋ ପାଇଁ। ୟାର ବି ତଳ ପଟକୁ ଟିକେ ନେଟ୍ ଭଳି କାମ ଅଛି, ଦେଖିପାରୁଥିବେ। ବି ବହୁତ ସିମ୍ପଲ୍, ମାନେ ବହୁତ ହେଭି ନୁହଁ, ହେଭି ୱାର୍କ ନୁହଁ, ବହୁତ ହାଲକା ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। କହିବେ କି ଏଇଟା ମୋର ଠିକ୍ସେ ମନେ ପଡ଼ୁନି ଏଇଟା ମୁଁ କେତେବେଳେ କରିଥିଲି, ବାହାଘର ପରେ ପରେ ସାୟଦ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ ଏମିତି। ତାପରେ ଏଇଟା ହେଉଛି ବଡ଼ିଟା, ଏଇଟା କୁଚକୁ ଆସେ। ମୁଁ ଏବେ ଆସିଛି ଆୟୁର ସ୍କୁଲରେ ତାର ଟିକେ କାମ ଅଛି ତ ସେଥିପାଇଁ ଆସିଛି। ଆମେ ଏବେ ଆୟୁର ସ୍କୁଲକୁ ରିଟର୍ନ କରୁଛୁ। ହେଲା କହିବି। ଆସି ପହଞ୍ଚି ଗଲୁ, ଚାଲିଲୁ ରୁମକୁ। ଚୁଟି କେମିତି ହେଇଛି ବାଇକ୍ରେ ଯାଇକି। ସିଢ଼ି ଚଢ଼ିକି ଆସିକି ପୁରା ହାଲିଆ। ମୁଁ ଭାତ କରିଦେଇଥିଲି, ଡାଲି ବି ତାକୁ ସିଟି ଦେଇକି ରଖିଦେଇଛି। ଡାଲି ଏବେ ଫୁଟେଇବି, ତାପରେ କ'ଣ ଟିକେ ଭଜା କରିବି। ଆଜି ତ ଗୁରୁବାର, କ'ଣ ଭଜା ହେବ, ଡାଲମା, ଭାତ। ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ହଁ, ଯଦି ବେଲ୍ ଆଇକନ୍ ଦେଇନାହାନ୍ତି ନା, ତ ପ୍ଲିଜ୍ ବେଲ୍ ଆଇକନ୍ ଦେଇଦେବେ। ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ମନେ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ହଁ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ କରିଦେବେ, ପ୍ଲିଜ୍ କରିଦେବେ। କରିଦେବେ ନା? ମୁଁ ଜାଣିଛି ଆପଣମାନେ କରିବେ। ସବସ୍କ୍ରାଇବ୍ କରିଦେବେ, ଟିକେ ନୁହେଁ, ବହୁତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ସହିତ ବି ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, କାଲି ତ ଗୋଟେ ନ୍ୟୁ, ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି। ମାନେ ମୋର, ନା ନା ନା, କହିବିନି, ସେଟା ସସ୍ପେନ୍ସ। କାଲି ଦେଖିବେ, କାଲି ଦେଖିଲେ ଜାଣିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ହେଉଛି, କ'ଣ ପାଇଁ ମୁଁ ଯାଇଛି, ଦେଖିବେ। ଆଉ ଆମର କାହା କାହା ସହିତ ଆପଣଙ୍କୁ ଦେଖା କରେଇବି, ତ ପ୍ଲିଜ୍ ଦେଖିବେ, ୱେଟ୍ କରିକି ଥିବେ। ହଁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତ ଆପଣଙ୍କୁ କାଲିର ଭିଡ଼ିଓ ମୁଁ ଅପଲୋଡ଼ କରିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। Bye bye, ଶାଢ଼ୀ କଲେକ୍ସନ୍ ଏନ୍ଜୟ କରନ୍ତୁ।